ପ୍ରଚଣ୍ଡ ଗ୍ରୀଷ୍ମରେ ଅଘୋଷିତ ବିଦ୍ୟୁତ୍ କାଟ, ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ଲୋକ, ବଢୁଛି ଅସନ୍ତୋଷର ନିଆଁ। 5 ମିନିଟ୍ କି 10 ମିନିଟ୍ ନୁହେଁ, ଦିନରେ ଘଣ୍ଟା ଘଣ୍ଟା କଟୁଛି ବିଜୁଳି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଏଭଳି ବିଜୁଳି ସମସ୍ୟା ଲାଗି ରହିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ। ଘଣ୍ଟା ଘଣ୍ଟା ଲାଇନ୍ କଟୁଥିବାରୁ ନଠୁଆବର, ଜାବରା, ଆଦମପୁର, ଶ୍ରୀବନ୍ତପୁର, ମଧୁବନ ଆଦି ଅଞ୍ଚଳରେ ପାନୀୟ ଜଳ ସହିତ ଚାଷବାସରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି।
କେତେବେଳେ ତାଙ୍କର ମନ ଇଚ୍ଛା କାଟୁଛନ୍ତି, ଆଉ ଠିକ୍ ଟାଇମ୍ରେ ଆସୁନାହିଁ। ସେ ସଦାବେଳେ ରାତିରେ କାଟି ଦେଉଛନ୍ତି, ଦିନେ କାଟି, ତାଙ୍କ ମନ ଇଚ୍ଛା ଯେତେବେଳେ ପାରୁଛନ୍ତି ସେଇଟା କାଟି ଦେଉଛନ୍ତି। ଆଉ ଅସୁବିଧା, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆମେ ଶୋଇପାରୁନୁ, ହଇରାଣ ହେଉଛୁ, ଘରେ ରହିପାରୁନୁ, ପଦାରେ ବୁଲୁଛୁ।
ଚାଷୀମାନେ ବିଲରେ ଟିକେ ପାଣି ମଡ଼େଇ ପାରୁନାହାନ୍ତି। 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି କାଟ ହେଉଛି। ପିଲାମାନେ ଟିକେ ପାଠ ପଢ଼ି ପାରୁନାହାନ୍ତି, ଗରମରେ ଘରେ ରହିପାରୁନାହାନ୍ତି। ରୋଗୀମାନଙ୍କ କଥା ନ କହିଲେ ଭଲ। ସେମାନେ କି ପ୍ରକାର ଛଟପଟ ହେଉଛନ୍ତି ଏ ଗରମରେ, ସେଗୁଡ଼ା ନ କହିବା ହିଁ ଭଲ।
ବିଜୁଳି ସମସ୍ୟା ନେଇ ରସୁଲପୁର ଅଞ୍ଚଳରେ କୁହୁଳୁଛି ଅସନ୍ତୋଷର ନିଆଁ। ଗ୍ରାମାଞ୍ଚଳ ବିଦ୍ୟୁତ୍ ଉପଭୋକ୍ତା ଏକତା ମଞ୍ଚ ସାମ୍ବାଦିକ ସମ୍ମିଳନୀ କରି ସମସ୍ୟାର ସମାଧାନ ପାଇଁ ଦାବି କରିଛି। ସେପଟେ କୋଇଲା ଅଭାବ ଓ ଗ୍ରିଡ୍ ମରାମତି ପାଇଁ ବିଜୁଳି ସମସ୍ୟା ଦେଖାଯାଉଛି ବୋଲି କହିଛନ୍ତି ଟିପିଏନ୍ ଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀ।
ଦିଲ୍ଲୀ ସରକାରଙ୍କ ଭଳି, ପଞ୍ଜାବ ସରକାରଙ୍କ ଭଳି 150 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ କରାଯାଉ, ଦିଅନ୍ତୁ ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କୁ। 2 ମାସ ଭିତରେ ଯଦି ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଗ୍ରାମାଞ୍ଚଳ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରି ଏକ ବିରାଟ ଆନ୍ଦୋଳନରେ ପରିଣତ କରିବୁ।
କୋଇଲା ସଙ୍କଟ ପାଇଁ ବର୍ତ୍ତମାନ ଗ୍ରିଡ୍ ଆଡ଼ରୁ ହିଁ ପାୱାର କଟ୍ ହେଉଛି। ଆଉ ଯେଉଁଟା ରହୁଛି ପାୱାର କଟ୍ କରାଯାଉଛି, ତା ବାଦରେ ଯେଉଁ ମେଣ୍ଟେନାନ୍ସ ପାଇଁ ତ ଆମକୁ ଲାଇଭ୍ ଲାଇନ୍ରେ ଆମେ କାମ କରିପାରିବୁନୁ। ସେଫ୍ଟି ପାଇଁ ଆମକୁ ଯାହା ସଟ୍ଡାଉନ୍ ନେବାକୁ ପଡ଼ୁଛି। ଟେମ୍ପରେଚର ହାଇ ହେବାର ଯେଉଁ ଡିମାଣ୍ଡଟା ବଢ଼ିଛି, ସେଟା ତ ନ୍ୟାଚୁରାଲ୍ ଜିନିଷ, ତ ଲୋକଙ୍କ ଡିମାଣ୍ଡ ତ ରହିବ। ତ ଆମ ଉପରେ ବହୁତ ଦାୟିତ୍ୱ ରହିଛି, ତାକୁ ଆମେ ମେଣ୍ଟେନ୍ ନିଶ୍ଚିତ ଭାବରେ କରିବୁ।
ଉନ୍ନତ ମାନର ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ବିଫଳ ହୋଇଛି ବିଦ୍ୟୁତ୍ ସରବରାହ ସଂସ୍ଥା। ସେପଟେ ଏହାର ସ୍ଥାୟୀ ସମାଧାନ ନହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଉପଭୋକ୍ତା। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।